ନମସ୍କାର। ଆମେ ବହୁତ ଚ୍ୟାନେଲରୁ ଦେଖୁଛୁ, ୟୁଟ୍ୟୁବରୁ ପ୍ରାୟ ଚ୍ୟାନେଲ ମାନଙ୍କରେ ଆଲୋଚନା ହେଉଛି, ବିତର୍କ ତର୍କ ବିତର୍କ ହେଉଛି ଧାର୍ମିକ ବିଷୟ ଉପରେ, ଆମର ଆସ୍ଥା ଉପରେ, ଲୋକଙ୍କ ଆସ୍ଥା ଓ ବିଶ୍ୱାସ ଉପରେ। ଏସବୁ ହେବା ଉଚିତ ନୁହଁ। ବହୁତ ବହୁତ ଜାଗାରେ କିଛି କିଛି ବ୍ୟକ୍ତି ଶହକରେ 5% ଏ ବିଷୟ ଆଲୋଚନା କରୁଛନ୍ତି, ଯେଉଁଟାକି କରିବା କଥା ନୁହଁ। ଆଲୋଚନା ପ୍ରଶ୍ନ ଉଠୁନି। ବିଷୟବସ୍ତୁ ମୁଁ ଆପଣଙ୍କୁ କହୁଛି ପ୍ରଭୁ ଶ୍ରୀରାମଙ୍କ ଉପରେ। ପ୍ରଭୁ ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀହରି ନାରାୟଣ ସମସ୍ତେ ସେଇ ମହାକାଳ ଓମ୍ଙ୍କ ଅଂଶ। ଓମ୍ଙ୍କଠୁ ସମସ୍ତେ ଆରମ୍ଭ, ଓମ୍ରେ ସମସ୍ତେ ଲୀନ। ପଶୁ, ପକ୍ଷୀ, ମଣିଷ, ଦେବତା ଯେତେ ଯିଏ ଅଛି, ସେ ଈଶ୍ୱରଙ୍କ ଆମେ ସମସ୍ତେ ତାଙ୍କର ସନ୍ତାନ। ମଣିଷ, ମାନବ, ଦାନବ, ଗନ୍ଧର୍ବ, ପଶୁ, ପକ୍ଷୀ, କୀଟ, ଲତା ସମସ୍ତେ ଜଣେ ମାଲିକ ଆମର। ସମସ୍ତେ ସେଠୁ ଆସିଛନ୍ତି। ପ୍ରବାଦ ପୁରୁଷ, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ। ସେଠି ଆଲୋଚନା ହେଉଛି କାଳ୍ପନିକ ଆଉ ସାମାଜିକ। କାଳ୍ପନିକ କ'ଣ? ପ୍ରଭୁ ଶ୍ରୀରାମଙ୍କୁ କାଳ୍ପନିକ ଭାବରେ ଯୋଡ଼ି ସାରିଲେଣି। ଏଇଟା ଠିକ୍ ନୁହଁ। ଆମେ ଗ୍ରହଣ କରୁନୁ କି ଜନସାଧାରଣ ଗ୍ରହଣ କରୁନାହାନ୍ତି। ଅଯଥା ବିଶୃଙ୍ଖଳା, କଣ୍ଟ୍ରୋଭର୍ସି, ଆଉ କିଛି ନାହିଁ। ସବୁ ସାମାଜିକ ଆଉ ସବୁ କାଳ୍ପନିକ। ଯେଉଁଟା ଆମେ ଚାହିଁବା କାଳ୍ପନିକ କରିପାରିବା, ସାମାଜିକ କରିପାରିବା, ପୌରାଣିକ କରିପାରିବା, କିଛି ନାହିଁ। ପ୍ରଭୁ ଶ୍ରୀରାମଙ୍କ ନୀତି ନିୟମ, ତାଙ୍କର ଶାସନ ବିଷୟ ଆମେ ପୁରାଣ ଶାସ୍ତ୍ରରୁ ପଢ଼ିଛେ, ସବୁଠୁ ଆମେ ଜାଣୁଛେ। ସବୁ ସତ୍ସଙ୍ଗ ଯେଉଁ ହେଉଛି ସବୁଠି, ସେଥିରୁ ଆମେ ବୁଝୁଛୁ ଏବଂ ବୁଝିବା ଦରକାର। ଶାନ୍ତ, ସ୍ଥିର, ସ୍ୱାଭିମାନୀ ମଣିଷ ହେବା ନିମନ୍ତେ ପ୍ରଭୁ ଶ୍ରୀରାମଙ୍କର ରାମ ରାଜ୍ୟର ବିଷୟବସ୍ତୁ ବର୍ତ୍ତମାନ ଲୋକଲୋଚନକୁ ଅଣାଯାଉଛି। ଲୋକ ଜାଣିଛନ୍ତି। ଆଜି ପର୍ଯ୍ୟନ୍ତ ଯେଉଁଠି ହେଲେ ସାହିରେ, ଗାଁ ଗଣ୍ଡା ଗହଳିରେ ରାମଲୀଳା ହେଉଛି, ରାମ ନାଟକ ହେଉଛି, କୃଷ୍ଣଲୀଳା ହେଉଛି। ପୌରାଣିକ ବୋଲି ଆମେ ତାକୁ କହୁଛେ, କାହିଁକି ନା ସେ ଡ୍ରେସ୍ ପୌରାଣିକ ଯାତ୍ରାରେ ସେ ଡ୍ରେସ୍ ଅଲଗା, ସାମାଜିକ ଯାତ୍ରାରେ ସେ ଡ୍ରେସ୍ ଅଲଗା। କି ଯାତ୍ରା ମାଧ୍ୟମରେ ଆମେ ଲୋକଲୋଚନକୁ ଆଣୁଛନ୍ତି ଆମ ଜନସାଧାରଣ କଳାକାରମାନେ। ଆମ କଳାକାରମାନେ ଯାତ୍ରା ମାଧ୍ୟମରେ ଲୋକଲୋଚନକୁ ଆଣୁଛନ୍ତି, ସିନେମା ମାଧ୍ୟମରେ ଲୋକଲୋଚନକୁ ଆଣୁଛନ୍ତି। ୟା ଉପରେ କଣ୍ଟ୍ରୋଭର୍ସି ହେବା ଆବଶ୍ୟକ ନୁହଁ। ୟା ଉପରେ ମନ୍ତବ୍ୟ ଦେବା ଠିକ୍ ନୁହଁ। ଯେତେ ମନ୍ତବ୍ୟ ଦେଲେ ଗ୍ରହଣ କରିବେନି। ଦେଶରେ ଆମର ପ୍ରଗତି କିଏ କରୁଛି, ଦେଶରେ ଦେଶକୁ ସୁଦୃଢ଼ କିଏ କରିପାରିବ, ଦେଶକୁ କିଏ ଚଳେଇ ପାରିବ, ଜନସାଧାରଣ ଜାଣିଛନ୍ତି। ସେଥିପାଇଁ ତ ଆଜି ବିଜେପି ସରକାର ସବୁଠି ଜିତୁଛି। ଆଉ ଯେଉଁ କେତେଟା ଅଛି, ମୁଁ ବାରମ୍ବାର କହୁଛି, ସେ ବି ଜିତିବ ନେକ୍ସଟ ଇଲେକ୍ସନରେ, ଗ୍ୟାରେଣ୍ଟି। ଜନସାଧାରଣଙ୍କ ଆସ୍ଥା ବିଶ୍ୱାସର ସହିତ ଜଡ଼ିତ ବିଜେପି। ଅନ୍ୟ ଦଳ କାହିଁ ହଉନ? କେନ୍ଦ୍ରରେ ଗୋଟେ, ରାଜ୍ୟରେ ଗୋଟେ, କିଛି ଲାଭ ହେବନି ସେ ରାଜ୍ୟର। ବର୍ତ୍ତମାନ ସମୟରେ ଅଗ୍ରଗତି କରିବା, ଡେଭଲପ୍ କରିବା, ଆଗକୁ ବଢ଼ିବା, ଆର୍ଥିକ ପରିସ୍ଥିତିରେ ଯୁବପିଢ଼ି କେମିତି ରୋଜଗାର ପାଇବେ, କେମିତି ଚାକିରି କରିବେ, କେମିତି ଆଗକୁ ବଢ଼ିବେ, ଆର୍ଥିକ ପରିସ୍ଥିତିରେ ସୁଦୃଢ଼ ହେବେ, ଏ ବିଷୟବସ୍ତୁ। ଦରଦାମ ଯଦି ବୃଦ୍ଧି ହେଉଛି, ତାକୁ ନିୟନ୍ତ୍ରଣ କେମିତି ହେବ, ବିରୋଧୀ ଦଳଙ୍କର ମୁଦ୍ଦା ଇଏ। ଯୁବପିଢ଼ିଙ୍କର ବ୍ୟବସାୟ ପାଇଁ ସ୍ୱର ଉତ୍ତୋଳନ କରିବା, ଆଲୋଚନା କରିବା, ଯାହା ବି କିଛି ଗଣତାନ୍ତ୍ରିକ ପଦ୍ଧତିରେ ଆଗକୁ ବଢ଼ିବା ଦରକାର। ସମ୍ବିଧାନ ଦ୍ୱାରା ଦେଶ ଚାଲିବ। ସମ୍ବିଧାନ ସୁରକ୍ଷିତ ଅଛି ଆଉ ରହିବ। ଏକୁ କିଏ ଏପଟ ସେପଟ ବଦଳାଇ ପାରିବେନି। ଆବଶ୍ୟକ ସ୍ଥଳେ କିଛି ପରିବର୍ତ୍ତନ ହେଉଛି, ଜନସାଧାରଣଙ୍କର ଆବଶ୍ୟକ ଯେଉଁଟା।
ବିଜେପି ଏମିତି କିଛି ଭୁଲ କରୁନି କି କରିପାରିବନି, ଜନସାଧାରଣ ଗ୍ରହଣ କରିବେନି। ଆଉ ପ୍ରତି ଛୁଞ୍ଚିଟେ, ଗୋଟେ ଫୁଲଟେ କେଉଁଠି ଫୁଟୁ, ତା ବାସ୍ନା ବାହାରି ପଡ଼ୁଛି, ଭିଡ଼ିଓ ଭାଇରାଲ। ସମସ୍ତେ ସବୁ ବିଷୟ ଜାଣୁଛନ୍ତି, ସଂଯମ ଅଛନ୍ତି, ସତର୍କ ଅଛନ୍ତି। ଜନସାଧାରଣ ପ୍ରତି ମୁହୂର୍ତ୍ତରେ ଦେଶର ଅଗ୍ରଗତି, ଦେଶର ଉନ୍ନତି ବିଷୟରେ ନଜର ରଖିଛନ୍ତି। କିଛି ଏପଟ ସେପଟ ହେଲା ମାନେ ଜନସାଧାରଣ ଭାରତର ସେ କାହାର ନୁହଁ, ପରିବର୍ତ୍ତନ ହେଇଯିବ। ତେଣୁ ପରିବର୍ତ୍ତନ ହେବା ବଦଳରେ ବୃଦ୍ଧି ପାଉଛି ବିଜେପି ଶାସନ, ସବୁ ରାଜ୍ୟରେ ସବୁ ଜାଗାରେ ବୃଦ୍ଧି ପାଉଛି। ପ୍ରଭୁ ଶ୍ରୀରାମଙ୍କ ଉପରେ ଟିପ୍ପଣୀ ଦେବା ଅପେକ୍ଷା ଭଲ ହେବ ଜନସାଧାରଣଙ୍କ ମୁଦ୍ଦା ଉପରେ ଆଲୋଚନା କରିବା। ନମସ୍କାର।